ଆୟୁଷ୍ମାନ ଫାଉଣ୍ଡେସନ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳ ସାରୁଗାଁ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ପକାଇ କାର୍ଯ୍ୟକ୍ରମକୁ ବନ୍ଦ କରିବା ଘଟଣା ଚର୍ଚ୍ଚା ପରିସରକୁ ଆସିଛି। ଆୟୁଷ୍ମାନ ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ସମାଜସେବୀ ଶଶି କୁମାର ସାହୁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦାନକୁ ଅସହିଷ୍ଣୁ ହୋଇ ଯୋଜନାବଦ୍ଧ ଭାବରେ ବିରୋଧ କରାଯାଇଛି ବୋଲି ଆୟୋଜନକାରୀମାନେ ଅଭିଯୋଗ କରିଛନ୍ତି। ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ହୋଇନପାରିବାରୁ ସଂସ୍ଥାର ପ୍ରତିଷ୍ଠାତା ଶ୍ରୀମନ୍ତ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ନିକଟସ୍ଥ ବରଟିକିରି ଗ୍ରାମର ମାୟାଧର ସାମଲଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶତାଧିକ ଯୁବକ ରୁଣ୍ଡ ହୋଇ କାର୍ଯ୍ୟକ୍ରମ କରିବା ପାଇଁ ଅଡ଼ି ବସିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇ କିଛି ସମୟ ଉତ୍ତେଜନା ଲାଗି ରହିଥିଲା। ପୋଲିସର ହସ୍ତକ୍ଷେପ ଫଳରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଏଭଳି ନିନ୍ଦନୀୟ ଘଟଣାକୁ ସମାଜସେବୀ ଶ୍ରୀ ସାହୁ ଘୋର ନିନ୍ଦା କରିବା ସହିତ ଖଇରାସିମୁଳିଆ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ସେବା ପାଇଁ ମୁଁ ଉଦ୍ୟମ ଜାରି ରଖିଛି, ଏହା ଭିତରେ ମୋର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି କହିଥିଲେ। ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ବିଶ୍ୱାଳ ମଧ୍ୟ ଏଭଳି ଘଟଣାକୁ ଘୋର ନିନ୍ଦା କରିଥିଲେ।
ସାରୁଗାଁଠାରେ ଗୋଟେ ଏମ୍ଇ ସ୍କୁଲରେ ଆମର ରକ୍ତଦାନ ଶିବିର ଏବଂ ହେଲ୍ଥ କ୍ୟାମ୍ପ ଥିଲା, ଆଇଜ୍ କ୍ୟାମ୍ପ ଥିଲା, ପ୍ଲାଣ୍ଟେସନ୍ ମଧ୍ୟ ବି ଆମେ ରଖୁଥିଲୁ। ତା ସହିତ ଆମର ଗୋଟେ ଗେଟ୍ ଟୁଗେଦର ଥିଲା। ବହୁତ ଯୁବବନ୍ଧୁମାନେ ଶିମୁଳିଆ, ଖଇରା, ସାରୁଗାଁରେ କମସେ କମ୍ 500ରୁ ଅଧିକ ଆସିଥିଲେ। ନିଃଶୁଳ୍କ ସେବା ପାଇବା ପାଇଁ ମଧ୍ୟ ବହୁତ ବୃଦ୍ଧ ବୃଦ୍ଧା ଆସିଥିଲେ, ଯେଉଁମାନେ କି କାନ୍ଦି କାନ୍ଦି ଆଜି ଫେରିଛନ୍ତି। ମୁଁ ମୁଖ୍ୟ ଅତିଥି ହେଇକି ଆଜି ଆସିଥିଲି। ତାପରେ ମୋତେ କୁହାଗଲା, କିଛି ଭିଡ଼ିଓ କ୍ଲିପ୍ ମୋତେ ଦିଆଗଲା, କିଛି ଦୁର୍ବୃତ୍ତ ଯୁବକ ଏମାନେ ଯେତେବେଳେ ସେ ସ୍କୁଲ ଭିତରେ ପରମିସନ୍ ନେଇକି କିଛି ତାଙ୍କର ଗ୍ରୋସରୀ ରଖିଥିଲେ ଆଜି ରୋଷେଇ କରିବା ପାଇଁ, ତାକୁ ସେମାନେ ନେଇସାରିଛନ୍ତି, ଅନ୍ୟ ଚାବି ପକାଇ ଦେଇଛନ୍ତି। ଗ୍ରୋସରୀ ଯେତିକି ଥିଲା ତାକୁ ବି ଛାଡ଼ିଲେ ନାହିଁ। ତାପରେ ଦୁଇ ଜଣ ଦୁର୍ବୃତ୍ତ ଯୁବକ ବାରମ୍ବାର କହୁଥାନ୍ତି, ଶଶି ସାହୁ ଏଠିକି ଆସୁ, ତାକୁ ଦେଖିଦେବୁ, ତାକୁ ପିଟିଦେବୁ, ତାକୁ ମାରିଦେବୁ, ଶଶି ସାହୁ ଆସିପାରିବ ନାହିଁ, ଶଶି ସାହୁ କିଏ, ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ନାହିଁ। ମଦ ପିଇକିରି ବିଭିନ୍ନ ପ୍ରକାର ଅସାମାଜିକ ଭାଷା ଏବଂ ଅଶାଳୀନ ଭାଷା ସେମାନେ ତାଙ୍କର ବକ୍ତବ୍ୟ ଥିଲା। ତେଣୁ ଆପଣମାନେ ଜାଣିଛନ୍ତି, ମୁଁ ଜଣେ ସିଧା ସରଳ ସୋସିଆଲ ୱାର୍କର, ତାପରେ ମଧ୍ୟ ମୁଁ ଜଣେ ରାଜନେତା ମଧ୍ୟ। ତେଣୁ ଯେହେତୁ ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବହୁତ ଲୋକଙ୍କର ଆଶା ଆକାଂକ୍ଷା ମୋ ଉପରେ ଥାଏ, ତେଣୁ ମୁଁ ନିଶ୍ଚିତ ରୂପରେ ଇଏ ଯେଉଁ ଅର୍ଗାନାଇଜେସନ୍, ଏ ଅର୍ଗାନାଇଜେସନକୁ ମୁଁ ସପୋର୍ଟ ଦିଏ, ମୁଁ ଆଡ଼ଭାଇଜର ମଧ୍ୟ ଅଛି।
ଆପଣଙ୍କର ଏଥିରେ କିଛି ରାଜନୀତି ପ୍ରଣୋଦିତ ଅଛି କି ଯେ ଆପଣଙ୍କର କୌଣସି ଲକ୍ଷ୍ୟ ଅଛି?
କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନାହିଁ। ମୁଁ ଯେଉଁ ନିର୍ଦ୍ଦିଷ୍ଟ ଦଳର, ମୋ ନିର୍ଦ୍ଦିଷ୍ଟ ଦଳର ନେତାର ବି କୌଣସି ଫଟୋ ଲଗେଇ ନାହିଁ। ଏଠି ସର୍ବଧର୍ମ, ସର୍ବଜାତି, ସର୍ବଦଳୀୟ, ଏଟା କେବଳ ସମାଜ ସେବା, ନିଃଶୁଳ୍କ ସେବା, ଏଟା ହେଉଛି ଡେଡିକେସନ୍ ଫର୍ ପବ୍ଲିକ। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ମୋ ନୁହଁ।
ଏ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେବାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣିଛନ୍ତି, ମୁଁ ସୋସିଆଲ ୱାର୍କ ସବୁଆଡ଼େ କରିଆସେ, ପୂର୍ବରୁ ମଧ୍ୟ ସୋସିଆଲ ୱାର୍କ କରିଛି। ମୁଁ କେବଳ ଶିମୁଳିଆ ଖଇରା ନୁହେଁ, ଆପଣ ଜାଣିଛନ୍ତି ସୋର, ନୀଳଗିରି, ଔପଦା ବିଭିନ୍ନ ସ୍ଥାନରେ ମୁଁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରେ। ତେଣୁ ଯେହେତୁ ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ମୁଁ ନେତୃତ୍ୱ ଗୋଟେ ନିର୍ଦ୍ଦିଷ୍ଟ ଦଳର 2014ରୁ 19 ପର୍ଯ୍ୟନ୍ତ ନେଇଥିଲି, ଏଠିକାର ଯୁବବନ୍ଧୁମାନେ ମୋତେ ବହୁତ ଭଲ ପାଆନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଭଲ ପାଆନ୍ତି। ତେଣୁ ମୁଁ ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀକୁ ବେଶୀ ମୋର ନିଃଶୁଳ୍କ ସେବା, ଏକଦମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ଲକ୍ଷ୍ୟ ରଖିଥିଲି।
ଏଭଳି ବିରୋଧ ଆପଣ ସମାଜ ସେବା ଉପରେ କିଛି ପ୍ରଭାବ ପକେଇବ କି ଆଗକୁ?
କିଛି ପ୍ରଭାବ ପକାଇବ ନାହିଁ, କାରଣ ମୋର କୌଣସି ପଲିଟିକାଲ କମ୍ପଲସନ୍ ନାହିଁ। ମୁଁ ଡେଡିକେଟେଡ୍, ମୁଁ ସିନଲେସ୍, ମୁଁ ସିମ୍ପଲ। ଯେଉଁମାନେ କର୍ତ୍ତବ୍ୟ କରୁଛନ୍ତି ତାଙ୍କ କଳସୀ ପୁରି ଆସିଲାଣି, ନିଶ୍ଚିତ ରୂପରେ ତାଙ୍କୁ ଜଗନ୍ନାଥ ମହାପ୍ରଭୁ ଫଳ ଦେବେ। କାରଣ ଇଏ ଯେଉଁ କାର୍ଯ୍ୟ, କାରଣ ଆମେ ରକ୍ତଦାନ ହେଉଛି ମହତ ଦାନ, କେତେ ଲୋକଙ୍କୁ ବଞ୍ଚଉଛି, କେତେ ଲୋକଙ୍କୁ ଆମେ ହେଉଛନ୍ତି ରେସ୍କ୍ୟୁ କରୁଛନ୍ତି ଏଥିରୁ।
ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ବର୍ତ୍ତମାନ ସମାଜ ସେବାକୁ ଆଖି ଆଗରେ ରଖିକି ଆପଣଙ୍କୁ ଅସହିଷ୍ଣୁତା ଭାବ ପ୍ରକାଶ କରିକି ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି, ଯାହା ହେଇଛି, ଏ କଥା କ'ଣ କହିବେ?
ବହୁତ ଦୁଃଖଦ ଘଟଣା ହେଇଛି, ଏଭଳିଆ କଥା ହେବା ଉଚିତ ନୁହଁ। ମୁଁ ବହୁତ ଦୁଃଖୀ, ଆପଣ ମୋ ଚେହେରା ଦେଖିକି ମଧ୍ୟ ଜାଣିପାରୁଥିବେ।
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କ'ଣ ଷ୍ଟେପ୍ ରହିବ? ଆପଣ କାର୍ଯ୍ୟକ୍ରମ ବନ୍ଦ କରିବେ ନା ଆଗକୁ ଯିବେ?
ନିଶ୍ଚିତ ରୂପରେ ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ମାର୍ଚ୍ଚ 2024 ପର୍ଯ୍ୟନ୍ତ ମିନିମମ୍ 25ଟିରୁ ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପ୍ଲାଣ୍ଟେସନ୍ ଏବଂ ଆମର କ୍ଲୋଥ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ବିଭିନ୍ନ ନିଃଶୁଳ୍କ ସେବା ମୋର ଜାରି ରହିବ। କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ଜାତିର ପିତା ମହାତ୍ମା ଗାନ୍ଧୀ ଗୋଟିଏ ଧୋତି ଗୋଟିଏ ଲାଠି ନେଇକି ଅବିଭକ୍ତ ଭାରତ ବର୍ଷକୁ ଅହିଂସା ଆଗରେ ସେ ନେଇଥିଲେ। ମୁଁ ସେଇ ଅହିଂସା ଉପରେ କୋଉଠି ମୋର କୌଣସି କର୍ତ୍ତବ୍ୟ ହିଂସା ରହିବ ନାହିଁ, କିଛି କରିବି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।